ଖୋର୍ଦ୍ଧା ଡିଭିଜନର ବାଲିପାଟଣା ବନାଞ୍ଚଳ ଅଧୀନ ଦୁଇ ବେଆଇନ କରତକଳ ଉପରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର ଭିଜିଲାନ୍ସ ଓ ଖୋର୍ଦ୍ଧା ଫରେଷ୍ଟ ଡିଭିଜନର ମିଳିତ ଚଢ଼ାଉ ହେଉଥିବା ସୂଚନା ମିଳିଛି। ବାଲିପାଟଣା ବନାଞ୍ଚଳ ଧନାହରା ଓ ଚଣାହାଟ ଦୁଇ ବେଆଇନ କରତ କଳ ଉପରେ ଚାଲିଛି ଚଢ଼ାଉ। ଏହି ଚଢ଼ାଉରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରା ସହ ଶାଗୁଆନ, ଜମୁ ଆଦି ମୂଲ୍ୟବାନ କାଠ ଜବତ କରାଯାଇଛି। ଗ୍ୟାସ୍ କଟର ସାହାଯ୍ୟରେ ଯନ୍ତ୍ରାଂଶକୁ କଟାଯିବା ସହ କରତକଳରେ ବ୍ୟବହୃତ ଟ୍ରାକ୍ଟର ଓ କାଠ ଜବତ କରିଛନ୍ତି ଭିଜିଲାନ୍ସ। ଚଢ଼ାଉରେ forest vigilance SCF Sadhana Priyadarshini, Khordha forest SCF Asit Kumar Mishra, Balipatna ବନାଞ୍ଚଳ ଅଧିକାରୀ ମାନସ ରଞ୍ଜନ ମହାନ୍ତି, ସମସ୍ତ ବନାଞ୍ଚଳ ଭିଜିଲାନ୍ସ କର୍ମଚାରୀଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଦୀର୍ଘଦିନ ଧରି ବେଆଇନ କରତକଳ ଚାଲୁଥିବା ନେଇ ଅଭିଯୋଗ ଆଧାରରେ ଏହି ଚଢ଼ାଉ ହେଉଥିବା ସୂଚନା ମିଳିଛି। ନିଆଳିରୁ ପ୍ରସନ୍ନ ମହାରାଣାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।